ବନ୍ଧୁଗଣ, ନମସ୍କାର। ଆମେ ଗତ ଭିଡ଼ିଓରେ ଜାଣିଥିଲେ କିଭଳି ଭାବରେ ଉଇଲ୍ ପ୍ରସ୍ତୁତ କରାଯାଏ। ଆଜି ଜାଣିବା ଉଇଲ୍ ହେଲା ପରେ ଯଦି ଉଇଲ୍ କର୍ତ୍ତାଙ୍କର ଦେହାନ୍ତ ହେଇଯାଏ, ତାହେଲେ ସେ ଉଇଲ୍ଟା କିଭଳି ଭାବରେ ଏବଂ କେଉଁ ଜାଗାରେ କାମକୁ ଆସିବ। ଆଜି ବହୁତ ଜ୍ଞାନବର୍ଦ୍ଧକ ଭିଡ଼ିଓ ହେବାର ଅଛି। ଏଣୁ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ମୁଁ ତା ଆଗରୁ ଆପଣମାନଙ୍କୁ ଅନୁରୋଧ କରୁଛି କି ଆପଣମାନେ ଶହ ଶହ ସଂଖ୍ୟାରେ ଫୋନ୍ କରୁଛନ୍ତି, ସମସ୍ତଙ୍କର ଫୋନ୍ ଉଠାଇବା ପାଇଁ ସମ୍ଭବପର ହେଉନାହିଁ। ଏଣୁ ଆପଣମାନେ ଆପଣଙ୍କର ସମସ୍ୟା ହ୍ୱାଟ୍ସଆପ୍ରେ ଲେଖିପାରିବେ। ସେଥିରେ ହ୍ୱାଟ୍ସଆପ୍ରେ ଆପଣଙ୍କୁ ସମାଧାନ ବତେଇ ଦିଆଯିବ ଏବଂ ଏଥିରେ ମଧ୍ୟ ୟୁଟ୍ୟୁବର କମେଣ୍ଟରେ ମଧ୍ୟ ସମସ୍ୟା ଲେଖିପାରିବେ। ଆସନ୍ତୁ ଜାଣିବା ଉଇଲ୍ କ'ଣ। ମୃତ୍ୟୁ ପରେ ଇଚ୍ଛାପତ୍ର ହେଉଛି ଉଇଲ୍। କେତେବେଳେ ଇଚ୍ଛାପତ୍ର ଅମଳକୁ ଆସିବ? ଯେତେବେଳେ ଉଇଲ୍ କର୍ତ୍ତାଙ୍କର ମୃତ୍ୟୁ ହେଇଯିବ। ଯିଏ ଇଚ୍ଛାପତ୍ର ରଚନା କରିଥିବେ, ଯିଏ ଟେଷ୍ଟେଟର ଥିବେ, ଯିଏ ଉଇଲ୍ କର୍ତ୍ତା ଥିବେ, ସିଏ ମୃତ୍ୟୁବରଣ କଲା ପରେ ସେ ଉଇଲ୍ ସାମ୍ନାକୁ ଆସିବ ଏବଂ ସେ କାମକୁ ଆସିବ। ସେଥିପାଇଁ କ'ଣ କରିବାକୁ ପଡ଼ିବ? ଯାହାଙ୍କର ସପକ୍ଷରେ ସେ ଉଇଲ୍ଟା ହେଇଛି, ସିଏ ସେ ଉଇଲ୍ର ମୂଳ ଇଚ୍ଛାପତ୍ରକୁ ଖୋଜିବାର ଦରକାର ଅଛି। ସର୍ବପ୍ରଥମରେ ଆପଣ ମୂଳ ଇଚ୍ଛାପତ୍ରକୁ ଖୋଜନ୍ତୁ, ତାର ଅରିଜିନାଲ ଡିଡ୍ଟାକୁ ଖୋଜନ୍ତୁ। କେମିତି ଖୋଜିବେ? ବ୍ୟକ୍ତିଗତ ଭାବରେ ଖୋଜି ପାରନ୍ତି, ତାଙ୍କର ଘରେ ଯାଇକରି ଖୋଜି ପାରନ୍ତି, ନହେଲେ ଆପଣ ଉଇଲ୍ କର୍ତ୍ତା ଏବଂ ଉଇଲ୍ ଗ୍ରହୀତା ଯିଏ ହେଲେ ମଧ୍ୟ, ଉଇଲ୍ କର୍ତ୍ତା ତ ନଥିବେ, ଆପଣ ରେଜିଷ୍ଟ୍ରି ଅଫିସରୁ ମଧ୍ୟ ଆପଣ ତାକୁ ପାଇପାରିବେ। ତାପରେ ଆପଣ ତାକୁ ନେଇକରି କୌଣସି ଆଡଭୋକେଟଙ୍କର ପରାମର୍ଶ କରିବେ। ବହୁତ ଜାଗାରେ ଉଇଲ୍ ପାଇଁ ଗୋଟେ ପ୍ରୋବେଟ୍ ଦରକାର ପଡ଼ିଥାଏ, କିନ୍ତୁ ଆମର ଗଡ଼ଜାତ ଅଞ୍ଚଳରେ ସେ ପ୍ରୋବେଟ୍ ଦରକାର ପଡ଼େ ନାହିଁ। ପ୍ରୋବେଟ୍ ମାନେ କ'ଣ? ଆପଣ ତାକୁ ନେଇକରି ମାନ୍ୟବର କୋର୍ଟଙ୍କ ପାଖକୁ ଯିବେ ଏବଂ କୋର୍ଟରେ ଆପଣ ପ୍ରୋବେଟ୍ ଆପ୍ଲାଏ କରିବେ। ଯଦି ଦରକାର ପଡ଼େ, ପ୍ରୋବେଟ୍ ଆପ୍ଲାଏ କରିବେ। ପ୍ରୋବେଟ୍ କ'ଣ? Probate is a legal process to validate the will through the court. ଯେଉଁ ଉଇଲ୍ ପତ୍ରଟା ସିଏ ଭ୍ୟାଲିଡେଟ୍ ମାନେ ସେଟା ଅରିଜିନାଲ ଏବଂ ସେ ଠିକ୍ ଅଛି, ଆଇନତଃ ତାକୁ ଠିକ୍ ଅଛି ବୋଲି ଏକ ପ୍ରମାଣପତ୍ର କୋର୍ଟ, ମାନ୍ୟବର ଅଦାଲତଙ୍କ ଠାରୁ ହାସଲ କରିବାକୁ ପଡ଼େ। ତାକୁ ପ୍ରୋବେଟ୍ କୁହାଯାଏ। ଆଡମିନିଷ୍ଟ୍ରଡ କରିବା ପାଇଁ ପଡ଼େ। ଓଡ଼ିଶାର କିଛି ଅଞ୍ଚଳରେ ପ୍ରୋବେଟ୍ ଆବଶ୍ୟକ ପଡ଼େ ନାହିଁ, କିନ୍ତୁ ମୁମ୍ବାଇ, କଲିକତା, ଚେନ୍ନାଇ ଭଳିଆ ସହରମାନଙ୍କରେ ପ୍ରୋବେଟ୍ଟା ମ୍ୟାଣ୍ଡେଟୋରୀ କରାଯାଇଛି। ଅନେକ ରାଜ୍ୟରେ ମଧ୍ୟ ୱିଲ୍ଟାକୁ ମ୍ୟାଣ୍ଡେଟୋରୀ କରାଯାଇଛି। ଆପଣଙ୍କୁ ପ୍ରୋବେଟ୍ କରିବା ପାଇଁ କ'ଣ କ'ଣ ଡକୁମେଣ୍ଟ ଦରକାର ପଡ଼ିବ? ଅରିଜିନାଲ ୱିଲ୍ନାମା ଯେଉଁ ଦସ୍ତାବିଜଟା ଦରକାର ପଡ଼ିବ। ଏଥିରେ ଯେ ଉଇଲ୍ କର୍ତ୍ତା ଟେଷ୍ଟେଟରଙ୍କର ଡେଥ୍ ସାର୍ଟିଫିକେଟ୍ ନିହାତି ଦରକାର। ଆପଣ ତାକୁ ଆଣିକରି ଆପ୍ଲାଏ କରିକିରି ଆପଣଙ୍କୁ ଆଣିବାକୁ ପଡ଼ିବ। ଏବଂ ଯିଏ ଏକ୍ଜିକ୍ୟୁଟର ଅଛନ୍ତି, ଯାହା ସପକ୍ଷରେ ଉଇଲ୍ ହେଇଛି, ତାହାଙ୍କର ଆଇଡି ପ୍ରୁଫ୍, ତାଙ୍କର ଆଡ୍ରେସ୍ ପ୍ରୁଫ୍ ନିହାତି ଦରକାର। ଏବଂ ଯେଉଁ ପ୍ରପର୍ଟି ଉପରେ ଉଇଲ୍ ହେଇଛି, ଯେଉଁ ଅସ୍ଥାବର ସ୍ଥାବର ସମ୍ପତ୍ତି ଉପରେ ଉଇଲ୍ ହେଇଛି, ଯେଉଁ ପର୍ସନ ଅଫ ପ୍ରପର୍ଟି ଉପରେ ଉଇଲ୍ ଏକ୍ଜିକ୍ୟୁଟ ହେଇଛି, ସେ ପ୍ରପର୍ଟିର ଡିଟେଲ ସାର୍ଟିଫାଇଡ କପି ମଧ୍ୟ ଆଣିବାକୁ ପଡ଼ିବ। ପ୍ରୋବେଟ୍ ଫାଇଲ କଲାବେଳେ ସେଥିରେ ଗୋଟେ ଆପଣଙ୍କ ରିକ୍ୱାର୍ଡ ଷ୍ଟାମ୍ପ ଡ୍ୟୁଟି ପଡ଼ିଥାଏ। ଯେଉଁ ରାଜ୍ୟରେ ଯେଉଁ ଯେଉଁ ହିସାବରେ ଷ୍ଟାମ୍ପ ଡ୍ୟୁଟି ନିୟମ ଅଛି, ସେ ଷ୍ଟାମ୍ପ ଡ୍ୟୁଟି ଆପଣଙ୍କୁ କୋର୍ଟରେ ଡିପୋଜିଟ୍ କରିବାକୁ ପଡ଼ିବ। ତାପରେ କୋର୍ଟ ପ୍ରୋବେଟ୍ ପାଇଁ କୋର୍ଟର ପ୍ରୋସେସ ଆରମ୍ଭ ହେଇଯାଏ। କୋର୍ଟ ପ୍ରୋସେସରେ ନୋଟିସ୍ ଇସ୍ୟୁ ହେବ, ପବ୍ଲିକ ନୋଟିସ୍ ଇସ୍ୟୁ ହେବ ଆପଣଙ୍କର ନ୍ୟୁଜ୍ ପେପର ମାଧ୍ୟମରେ। ନହେଲେ ଯଦି କେହି ଅବଜେକ୍ଟ କରୁଥିବେ, ଅବଜେକ୍ଟରକୁ ମଧ୍ୟ ଦରକାର ପଡ଼ିଲେ ନୋଟିସ୍ ଇସ୍ୟୁ ହେବ। ନହେଲେ ଦରକାର ପଡ଼ିଲେ ତାଙ୍କର ପାଖାପାଖି ଯେ ରିଲେଟିଭ ଅଛନ୍ତି, ତାଙ୍କୁ ମଧ୍ୟ ନୋଟିସ୍ ଇସ୍ୟୁ ହେଇପାରେ। ଏବଂ ଯଦି କେହି କଣ୍ଟେଷ୍ଟ ନ କରନ୍ତି, ଯଦି କେହି ଆସିକିରି ସେଥିରେ ଆପତ୍ତି ନ କରନ୍ତି, ତାହେଲେ ମାନ୍ୟବର ଅଦାଲତ ସାଙ୍ଗେ ସାଙ୍ଗେ ପ୍ରୋବେଟ୍ ଦେଇଦିଅନ୍ତି, ଆଡମିନିଷ୍ଟ୍ରେଟ କରିଦିଅନ୍ତି ୱିଲ୍ଟା ଠିକ୍ ଅଛି ବୋଲି। ଯଦି କଣ୍ଟେଷ୍ଟ ହୁଏ, ଯଦି ଯିଏ ଉଇଲ୍ କର୍ତ୍ତା ତାଙ୍କର କୌଣସି ନିକଟ ସମ୍ପର୍କୀୟ, ତାଙ୍କର legal heir, class 1 heir ହୁଅନ୍ତୁ, କ୍ଲାସ୍ 2 ଏୟାର ହୁଅନ୍ତୁ, କୌଣସି ନିକଟ ସମ୍ପର୍କୀୟ, ଦୂର ସମ୍ପର୍କୀୟ ଯଦି ଆସିକିରି କୋର୍ଟରେ ସିଏ ଦାଖଲ କରନ୍ତି, ଅବଜେକ୍ସନ ଦାଖଲ କରନ୍ତି, ତାହେଲେ ତାକୁ ଏକ ସିଭିଲ ସୁଟ୍ ହିସାବରେ କୋର୍ଟ, ମାନ୍ୟବର ଅଦାଲତ ଟ୍ରିଟ୍ କରନ୍ତି ସିଭିଲ ସୁଟ୍ ହିସାବରେ। ତାପରେ ସେ ୱିଲ୍ ଡିଡ୍ଟାକୁ ପ୍ରପର ଏବଂ ଭ୍ୟାଲିଡେଟ୍ ତାକୁ କରିବାକୁ ପଡ଼ିବ, ଡିକ୍ଲାରେସନ କରିବାକୁ ପଡ଼ିବ। ଆପଣ ଯଦି ମାନ୍ୟବର କୋର୍ଟ ସେ ପ୍ରୋବେଟ୍ ଗ୍ରାଣ୍ଟ କରିଦିଅନ୍ତି, ତାହେଲେ ଯିଏ ଏକ୍ଜିକ୍ୟୁଟର ଯେଉଁ ଦେଇଥାନ୍ତି, ଯେଉଁ ପ୍ରପର୍ଟି ତାଙ୍କୁ ଏକ୍ଜିକ୍ୟୁଟ କରିଥାନ୍ତି ୱିଲ୍ରେ, ସେ ଉପରେ ମାଲିକାନା ଆସିଯାଏ ୱିଲ୍ ଗ୍ରହୀତାଙ୍କର। କିନ୍ତୁ ଯଦି ସେଇ ପ୍ରପର୍ଟି ଉପରେ କୌଣସି ଋଣ ଥାଏ କି କୌଣସି ସରକାରୀ ଡ୍ୟୁ ଥିବ, ତାକୁ ମଧ୍ୟ ଆପଣଙ୍କୁ ଦେବାକୁ ପଡ଼ିବ। ଏବଂ ୱିଲ୍ ହେଲା ପରେ ଧରନ୍ତୁ ଏକାଧିକ ବ୍ୟକ୍ତିଙ୍କ ନାମରେ ୱିଲ୍ ହେଇଛି, ସେ ୱିଲ୍ ପ୍ରପର୍ଟିଟାକୁ ସବୁ ବେନିଫିସିଆରୀଙ୍କ ମଧ୍ୟରେ ଭାଗ ବଣ୍ଟା ମଧ୍ୟ କରାଯାଇପାରିବ। ସେଇ ପ୍ରୋବେଟ୍ ପାଇ ସାରିଲା ପରେ ମଧ୍ୟ ଆପଣ ମ୍ୟୁଟେସନ ଆପ୍ଲାଏ କରିକିରି ଲୋକାଲ ଅଥରିଟିରେ ଆପଣ ଯେଉଁ ପ୍ରୋବେଟ୍ ସାର୍ଟିଫିକେଟ୍ ପାଇଥିବେ ୱିଲ୍ର, ଡେଥ୍ ସାର୍ଟିଫିକେଟ୍ ଆପଣଙ୍କର ଯିଏ ଟେଷ୍ଟେଟରର, ଆଉ ତାଙ୍କର ଆଇଡି ପ୍ରୁଫ୍, ଆଡ୍ରେସ୍ ପ୍ରୁଫ୍, ଆପଣଙ୍କର ଆଇଡି ପ୍ରୁଫ୍, ଆଡ୍ରେସ୍ ପ୍ରୁଫ୍ ଦେଇକରି ଆପଣଙ୍କ ନାଁରେ ମ୍ୟୁଟେସନ ମଧ୍ୟ କରେଇ ନେଇପାରିବେ। ଏବଂ ଯଦି କୌଣସି ବ୍ୟାଙ୍କ ଆକାଉଣ୍ଟ, କୌଣସି ସେୟାର, କୌଣସି ଡିବେଞ୍ଚର, କୌଣସି ଇନ୍ସୁରାନ୍ସ, କୌଣସି ଲକର ଯଦି ସେ ୱିଲ୍ରେ ଥାଏ, ତାକୁ ମଧ୍ୟ ଏହି ପ୍ରୋସିଜିଓରରେ ରିଲେଭେଣ୍ଟ ଡକୁମେଣ୍ଟ ଗୁଡ଼ାକ ଦେଇକରି ନିଜ ନାଁକୁ ମଧ୍ୟ ଆପଣ ତାକୁ ଆଣିପାରିବେ। ଏବଂ ଗୋଟେ ଜିନିଷ ଆମେ ମନେ ରଖିବାର କଥା କି ଯଦି ପ୍ରୋବେଟ୍ ଦରକାର ପଡ଼ୁଥାଏ, ତାହେଲେ ନିଶ୍ଚିତ ଭାବରେ ପ୍ରୋବେଟ୍ କରିବାକୁ ପଡ଼େ। ଯଦି ପ୍ରୋବେଟ୍ ଦରକାର ମାନେ ପଡ଼େ ନାହିଁ ଯେଉଁ ଅଞ୍ଚଳରେ, ସେ ଅଞ୍ଚଳରେ ଆପଣମାନେ ସିଧାସଳଖ ସେ ଇଚ୍ଛାପତ୍ର ମାଧ୍ୟମରେ, ସେ ୱିଲ୍ ମାଧ୍ୟମରେ ଆପଣ ଆପଣଙ୍କ ନାଁକୁ ସମ୍ପତ୍ତି ନେଇପାରିବେ। ଯେଉଁ ସମ୍ପତ୍ତି ୱିଲ୍ ହେଇଥିବ, ସେ ସମ୍ପତ୍ତି ଉପରେ ଆପଣଙ୍କର ଅଧିକାର ସାବ୍ୟସ୍ତ କରିପାରିବେ। ଏଣୁ ବନ୍ଧୁଗଣ, ଆଜି ଆମେ ଜାଣିଲେ ଯେ ୱିଲ୍କୁ କିଭଳି ଭାବରେ ପ୍ରୋବେଟ୍ କରାଯିବ ଏବଂ କିଭଳି ଭାବରେ ସେଥିରୁ ଲାଭ ନିଆଯିବ। ବହୁତ ବହୁତ ଧନ୍ୟବାଦ।